ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆକୁ ଗୋଟେ ଆମେ ଚମତ୍କାର ବି କହିପାରିବା। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେତେ ବଡ଼ ଅସୁବିଧା ଆସୁନା କାହିଁକି, ଆପଣଙ୍କୁ ଅନୁଭବ ହେବ ଯେମିତି ଆପଣଙ୍କ ସହିତ କିଏ ଜଣେ ଅଛନ୍ତି, ଆପଣଙ୍କ ଅସୁବିଧା, ଆପଣଙ୍କ ପ୍ରୋବ୍ଲେମ୍ ସହିତ ସେ ଲଢ଼େଇ କରୁଛନ୍ତି। ଆପଣଙ୍କ ଶରୀରରେ, ଆପଣଙ୍କ ମନରେ ଏଭଳିଆ ଏକ ଉର୍ଜା ଆସିବ ଯେମିତି ଆପଣଙ୍କୁ ଫିଲ୍ ହେବ ଯେ ଆପଣଙ୍କ ଜୀବନରେ କିଛି ବି ଆପଣଙ୍କର ଅସୁବିଧା ନାହିଁ। ଆଉ ଅସୁବିଧା ଆସିଲେ ବି ସେ ବହୁତ ସୁରୁଖୁରୁରେ ଆପଣଙ୍କର ସେ ଅସୁବିଧାର ସମାଧାନ ଆସିଯିବ। ନମସ୍କାର, ଆପଣ ଆଉ ଆପଣଙ୍କ ପ୍ରିୟ ପରିବାର ସୁଖ ଶାନ୍ତିରେ ରୁହନ୍ତୁ, ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ମୁଁ ଆପଣଙ୍କୁ ମୋ ଚ୍ୟାନେଲ ବେଷ୍ଟ ହାପି ଲାଇଫକୁ ସ୍ୱାଗତ କରୁଛି। ବନ୍ଧୁମାନେ ଜାଣିଥିବେ, ଆମ ଜୀବନରେ ବହୁତ ପ୍ରକାର ଅସୁବିଧା ଆସୁଛି। ତା ଦେହରୁ ପ୍ରମୁଖ ହେଲା ରୋଗ ଆଉ ଅଭାବ। ଯଦି ଆମ ପାଖରେ ଅଭାବ ରହୁଛି, ଦରିଦ୍ର ରହୁଛି, ତାହେଲେ ଆମେ ସବୁବେଳେ ଅସୁବିଧାରେ ରହୁଛେ। ଆଉ ଗୋଟେ ହେଲା ରୋଗ। ରୋଗ ରହିବ ଯଦି ଜୀବନରେ ଆମେ କିଛି ବି କରିପାରିବାନି, ସବୁବେଳେ ଡାଉନ୍ ଡାଉନ୍ ହେଇକି ରହୁଥିବା। ତ ଏ ଉପାୟ ଦ୍ୱାରା ହେଉଛି ଆପଣ ରୋଗ ଆଉ ଅଭାବରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି ହେଇପାରିବେ। 100% ଆପଣ ଯଦି ଏ ଉପାୟ କରନ୍ତି, ତାହେଲେ ଆପଣଙ୍କ ଜୀବନରେ ରୋଗ ଆଉ ଅଭାବ, ଦରିଦ୍ର ଟୋଟାଲ କେବେ କେବେ ବି ରହିବନି। ଆପଣଙ୍କ ନା ଜୀବନରେ ରହିବ ନା ଆପଣଙ୍କ ପରିବାରରେ ରହିବ। ପ୍ରଥମେ କ'ଣ କରିବେ? ଆପଣ ତ ଜାଣିଛନ୍ତି, ସବୁ ସୋମବାର ଆପଣ ଶିବ ମନ୍ଦିର ଯାଉଛନ୍ତି, ଜଳାଭିଷେକ କରୁଛନ୍ତି। କିନ୍ତୁ ଆପଣ ପ୍ରତ୍ୟେକ ଶୁକ୍ରବାର, କେତେ ଶୁକ୍ରବାର କରିବେ ମୁଁ ଆପଣଙ୍କୁ କହିଦେଉଛି। ଆପଣ ପ୍ରଥମେ କ'ଣ କରିବେ ନା, ଶୁକ୍ରବାର ଦିନ ଶିବ ମନ୍ଦିର ଯିବେ। କ'ଣ କ'ଣ ସାଥିରେ ନେବେ? ବହୁତ କମ୍ ପଇସା ଖର୍ଚ୍ଚ ହେବ, ସମୟ ବି ବହୁତ କମ୍ ଲାଗିବ। ଏ ଉପାୟ ଥରେ ଆପଣ କରନ୍ତୁ। ଆଉ ଯଦି ଆପଣ କରିବେ ବୋଲି ଭାବୁଛନ୍ତି, ମୁଁ ଯାହା ଯାହା କହୁଛି ଆପଣ ଲେଖି ରଖନ୍ତୁ, ଆପଣ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଫାଷ୍ଟ କରି କ'ଣ କରିବେ ନା, ଆପଣ ତ୍ରିଶାଖା ବେଲପତ୍ର ନେବେ। ତ୍ରିଶାଖା ବେଲପତ୍ର ନେବେ। କଦଳୀ, ଆପଣ କଦଳୀ 8ଟାରୁ 10ଟା ନେଇଥିବେ କଦଳୀ, କିମ୍ବା ଗୋଟେ ଡର୍ଜନ କଦଳୀ ନେଇଥିବେ। ତାପରେ ଆପଣ ଗୋଟେ ଦୁଦୁରା ଫୁଲ କିଛି ନେଇଥିବେ, ଆଉ ଗୋଟେ ପଦ୍ମ ଫୁଲ ନେଇଥିବେ। ଆଉ ଯଦି ଆପଣଙ୍କୁ ଭୋଗ ପାଇଁ ଏକ୍ସଟ୍ରା କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନଡ଼ିଆ ଫଡ଼ିଆ ନେଇଥିବେ। ନହେଲେ ଯେତିକି ଜିନିଷ କହିଲେ ଆପଣ, ସେତିକି ଜିନିଷ ଆପଣଙ୍କୁ ନିହାତି ଜରୁରୀ। ତାକୁ ନେଇକରି ଆପଣ ଶୁକ୍ରବାର ଦିନ ଯିବେ କେଉଁଠିକି? ଶିବ ମନ୍ଦିରକୁ। ଶିବ ମନ୍ଦିରକୁ ଯିବେ। ହଁ, କ୍ଷୀର ନେଇଥିବେ। ଯଦି ଆପଣ ଗାଈ କ୍ଷୀର ପାଉଛନ୍ତି ଠିକ୍ ଅଛି, ନହେଲେ ଆପଣ ବଜାରରୁ ବି କ୍ଷୀର ନେଇକି ଯାଇପାରିବେ। ସେତିକି ନେଇକରି ଆପଣ ଶିବ ମନ୍ଦିର ଯିବେ। ମନ୍ଦିରକୁ ଯାଇସାରିଲା ପରେ ଆପଣଙ୍କ ନାମରେ, ଆପଣଙ୍କ ଗୋତ୍ରରେ ଜଳାଭିଷେକ କରିସାରିବେ। ଶିବଙ୍କ ଲିଙ୍ଗରେ ଆପଣ କଦଳୀ ଘର୍ଷଣ କରିବା ପାଇଁ ବ୍ରାହ୍ମଣଙ୍କୁ କହିବେ। ସେତିକି କରିସାରିଲା ପରେ ଆପଣ ପ୍ରଥମେ କ'ଣ କରିବେ ନା, ଓମ୍ ନମ ଶିବାୟ 108 ଥର ପାଠ କରିବେ। ତାପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ଓಂ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ପୂର୍ବରୂପ ଇବ ବନ୍ଧନ ମୃତ୍ୟୁର୍ମୁକ୍ଷ୍ୟମାମୃତାତ୍ ହରି ଓಂ ନମଃ ଶିବାୟ। ଏହି ମନ୍ତ୍ରକୁ ଆପଣ ଥରୁଟେ ପାଠ କରିବେ। ତାପରେ ଶିବ ପଞ୍ଚାକ୍ଷରୀ ସ୍ତୋତ୍ରମ ପଢ଼ିବେ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗାରାଗାୟ ମହେଶ୍ୱରାୟ। ଏ ମନ୍ତ୍ରକୁ ଆପଣ ସମ୍ପୂର୍ଣ୍ଣ ପାଠ କରିବେ। ଆକୁ ବି ଥରୁଟେ ପାଠ କରିବେ। ଏ ଦୁଇଟା ମନ୍ତ୍ର ଆପଣ ତିନୋଟି ମନ୍ତ୍ର ପାଠ କରିସାରିଲା ପରେ ତାପରେ ମହାଲକ୍ଷ୍ମୀଙ୍କର ଶ୍ରୀ ସ୍ତୋତ୍ରମ ପାଠ କରିବେ। ଶ୍ରୀ ସ୍ତୋତ୍ରମ ଆପଣ ଥରୁଟେ ପାଠ କରିବେ। ଓମ୍ ହିରଣ୍ୟବର୍ଣ୍ଣମ ହରିଣୀಂ ସୁବର୍ଣ୍ଣମ ରଜତସ୍ରଜಂ ଚନ୍ଦ୍ରା ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦ ମହାବହ ତାଙ୍ଗ ଆବାହ ଜାତବେଦ ଲକ୍ଷ୍ମୀ ମନପଗାମିନୀಂ ୟସ୍ୟମ ହିରଣ୍ୟମେନ୍ଦ୍ୟಂ ଗାମସ୍ୟ ପୁରୁଷାନହಂ। ଏ ମନ୍ତ୍ରକୁ ଆପଣ ଥରୁଟେ ପାଠ କରିବେ। ତାପରେ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ, ଆକୁ ଆପଣ 108 ଥର ପାଠ କରିବେ। ଶେଷରେ ଆପଣ ଏସବୁ ପାଠ କରିସାରିଲା ପରେ ତାପରେ ଆପଣ ଓମ୍ ସୁಂ ଶୁକ୍ରାୟ ନମଃ, ଆକୁ ଆପଣ 108 ଥର ପାଠ କରିବେ। ଆପଣଙ୍କୁ ବିଶେଷ କରି ଅତି ବେଶୀରେ 15ରୁ 20 ମିନିଟ୍ ଏସବୁ କରିବାକୁ ଲାଗିବ ଆପଣଙ୍କୁ। ବ୍ରାହ୍ମଣ ଆପଣଙ୍କର ପୂଜା କରିବ ଅତି ବେଶୀରେ 5 ମିନିଟ୍। ଶୁକ୍ରବାର ମନ୍ଦିରରେ ଏତେ ଭିଡ଼ ବି ନଥିବ। ଆପଣ ଓମ୍ ନମ ଶିବାୟ 108 ଥର ଜପ କରିବା ପାଇଁ କେତେ ବହୁତ କମ୍ ସମୟ। ଆପଣଙ୍କୁ ଅତି ବେଶୀରେ 15ରୁ 20 ମିନିଟ୍ ଭିତରେ ଆପଣଙ୍କର ପୂଜା ସରିଯିବ। ପୂଜା ସରିଗଲା ପରେ ଆପଣ କିଛି କଦଳୀ ଆପଣ ରଖିଥିବେ ପୂଜା ପାଇଁ, ଭୋଗ ପାଇଁ ଆଣିଥିବେ। ଆପଣ ତାକୁ ଯେଉଁ କଦଳୀ ଆପଣ ଆଣିଥିବେ, କିଛି କଦଳୀ, 2 3ଟା କଦଳୀ ଯେଉଁ ଠାକୁରଙ୍କ ପାଖରେ ଘର୍ଷଣ ହେଇସାରିଲା ପରେ ବାକି କଦଳୀକି ଆପଣ କିଛିଟା ଗାଈକୁ ଖାଇବାକୁ ଦେବେ, ଆଉ କିଛି ଆପଣ ନିଜେ ପ୍ରସାଦ ପାଇବେ, ଘରକୁ ନେଇଯିବେ। ତାପରେ ଆପଣ ପାଦୁକ ବି ଆଣିଥିବେ, ଆପଣ ପାଦୁକ ନିଜେ ପାଇବେ ଆଉ ପାଦୁକ ଘରକୁ ବି ନେଇକି ଯିବେ।
ଏ ଉପାୟ କରିବେ ଆପଣ କ'ଣ କ'ଣ କହିଲି ବୁଝିପାରିଲେ ତ? ଥରେ ଫାଷ୍ଟ ଆପଣ ପଦ୍ମଫୁଲ, ଦୁଦୁରା ଫୁଲ ଆଉ କ୍ଷୀର, ଦୀପ ଏସବୁ ନେଇକିରି, ହଁ, ବେଲପତ୍ର ଯେଉଁ ନେଇଥିବେ, ଫାଷ୍ଟ ଆଉ ଥରେ କହିଦେଉଛି, କହିଛି କି ନାହିଁ ମୋର ମନେ ନାହିଁ। ଆପଣ ବେଲପତ୍ରରେ ଆପଣ ଚନ୍ଦନ ଲଗେଇ ଦେଇଥିବେ, ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗେଇଥିବେ। ତାକୁ ସବୁ ନେଇକିରି ଆପଣ ଫାଷ୍ଟ ଆପଣଙ୍କ ନାମ, ଆପଣଙ୍କ ଗୋତ୍ରରେ ଅଭିଷେକ କରିସାରିଲା ପରେ ଆପଣ ଓମ୍ ନମ ଶିବାୟ 108 ଥର ପାଠ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଥରୁଟେ ପାଠ କରିବେ, ଶିବ ପଞ୍ଚାକ୍ଷରୀ ମନ୍ତ୍ର ଥରୁଟେ ପାଠ କରିବେ। ତାପରେ ଆପଣଙ୍କର ମା ଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତମ ଆପଣ ଥରୁଟେ ପାଠ କରିବେ, ଓମ୍ ନମ ଭଗବତେ ବାସୁଦେବାୟ 108 ଥର ପାଠ କରିବେ, ଓମ୍ ସୁମ୍ ଶୁକ୍ରାୟ ନମଃ 108 ଥର ପାଠ କରିବେ। ତାକୁ ଆପଣ ପାଠ କରିସାରିଲା ପରେ ଆପଣ ଯେଉଁ ଭୋଗ ଲଗେଇଥିବେ, ଯେଉଁ କଦଳୀ, ଆପଣ ବାହାରକୁ ଆସିଲା ପରେ ମନ୍ଦିରରୁ କିଛି ଗାଈମାନଙ୍କୁ ଖାଇବାକୁ ଦେବେ। ଦେଖିବେ ଆପଣ ମାନେ ମନ୍ଦିରରୁ ଯେତେବେଳେ ଆପଣ ବାହାରକୁ ଆସିବେ, ଆପଣଙ୍କ ଦେହରେ ସେତେବେଳେ କେଉଁ ଭଳିଆ ଆପଣଙ୍କର ଶକ୍ତି, ଆପଣଙ୍କ କେଉଁ ଭଳିଆ ଉର୍ଜା ଆପଣଙ୍କୁ ଆସିଥିବ, ଆପଣ ନିଜେ ହିଁ ଅନୁଭବ କରିପାରିବେ। ଏଇ ଉପାୟ କରିବା ଦ୍ୱାରା କ'ଣ ହୁଏ ନା, ମହାଲକ୍ଷ୍ମୀ ହେଉଛନ୍ତି ମହାଦେବଙ୍କର ଭକ୍ତ। ତାପରେ ଆପଣ ଶୁକ୍ରବାର ଦିନ ପୂଜା କରୁଛନ୍ତି। ଶୁକ୍ର ଦେବତା ହେଉଛନ୍ତି ଆମର କ'ଣ ନା ଧନ, ସେ ଆମକୁ ବି ଦେଇଥାନ୍ତି। ମହାଲକ୍ଷ୍ମୀ, ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବତା। ଆଉ ଆମର ରୋଗ ବୈରାଗ ପାଇଁ ଆମର ମହାଦେବ ବି ରହିଲେ। ତ ଏମିତି ପୂଜା କରିବା ଭିତରେ ଆପଣ ସମସ୍ତଙ୍କୁ ଶାନ୍ତି କଲେ, ମହାଦେବଙ୍କୁ ବି ଶାନ୍ତି କଲେ, ମାତା ଲକ୍ଷ୍ମୀଙ୍କୁ ବି ଶାନ୍ତି କଲେ, ଓମ୍ ନମୋ ଭଗବତେ ବାସୁଦେବାୟ ଲକ୍ଷ୍ମୀ ନାରାୟଣଙ୍କୁ ବି ଶାନ୍ତି କଲେ, ଆଉ ଶୁକ୍ରଦେବଙ୍କୁ ବି ଆପଣ ଶାନ୍ତି କଲେ। ଆପଣଙ୍କୁ ବହୁତ କମ୍ ସମୟରେ କିଛି ପଇସା ଆପଣଙ୍କୁ 50-60 ଟଙ୍କା ଖର୍ଚ୍ଚ ହେବ କିମ୍ବା 100 ଟଙ୍କା ଭିତରେ ଖର୍ଚ୍ଚ ହେବ। ଆପଣ ଏ ଉପାୟ ଥରେ କରିବେ, ଆପଣଙ୍କୁ ଯଦି ଠିକ୍ ଲାଗିଲା, ଆପଣ ଦେଖିବେ 7 ଶୁକ୍ରବାର କରନ୍ତୁ। 7 ଶୁକ୍ରବାର କରିବେ, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣ ନିଜେ ଫିଲ୍ ଜାଣିପାରିବେ, ଆପଣଙ୍କ ଦେହକୁ, ଆପଣଙ୍କ ମନକୁ, ଆପଣଙ୍କ ଶରୀରକୁ ଏଇଭଳିଆ ଉର୍ଜା ଆସିବ, ଆପଣ ଅଟୋମେଟିକ୍ ଆପଣ ଯାଇକରି ପ୍ରତ୍ୟେକ ଶୁକ୍ରବାର ଆପଣଙ୍କୁ ପୂଜା କରିବାକୁ ଆପଣଙ୍କୁ ଇଚ୍ଛା ହେବ। ଆଉ ଆପଣଙ୍କ ଜୀବନରେ କିମ୍ବା ଆପଣଙ୍କ ଘରେ ଯେକୌଣସି ଅଭାବ, ଦରିଦ୍ର କିମ୍ବା ରୋଗଗ୍ରସ୍ତ ହେଉନା କାହିଁକି, ସବୁ ଆପଣଙ୍କର ଦୂର ହେଇଯିବ। ଏଇଟା ଆପଣ 100%, ଏଇଟା ଆପଣ ମନରେ ଭକ୍ତି ସହିତ କରନ୍ତୁ। ଅଟୋମେଟିକ୍ ଆପଣଙ୍କ ମନରେ ଏଇଟା କରିବା ଫଳରେ ଭକ୍ତି ଆସିବ, ବିଶ୍ୱାସ ଆସିଯିବ, ଆଉ ନିଶ୍ଚିତ ଭାବରେ ଆପଣଙ୍କ ଜୀବନର ପ୍ରୋବ୍ଲେମ୍ ସବୁଦିନ ପାଇଁ ଦୂରେଇ ଯିବ। ଆଉ କ'ଣ ରେଜଲ୍ଟ ଆସୁଛି ମୋତେ ମଧ୍ୟ କମେଣ୍ଟ ବି କରନ୍ତୁ। ରହିଲି ବନ୍ଧୁ, ଜୟ ଜଗନ୍ନାଥ।